ବାଲେଶ୍ୱର ରେମୁଣା ବ୍ଲକର କଲ୍ୟାଣପୁର ପଂଚାୟତରେ ନିର୍ବାଚନୀ ହିଂସା, ଦୁର୍ବୃତ୍ତଙ୍କ ଆକ୍ରମଣରେ ୱାର୍ଡ଼ମେମ୍ବର ପ୍ରାର୍ଥୀ ଗୁରୁତର ଆହତ ହୋଇଛନ୍ତି। ଏହାକୁ ପ୍ରତିବାଦ କରି ବିଜେଡି ପକ୍ଷରୁ ଥାନା ଘେରାଉ କରାଯାଇଛି। ନିର୍ବାଚନୀ ହିଂସାରେ ୱାର୍ଡ଼ମେମ୍ବର ପ୍ରାର୍ଥୀ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତି ହେଲେ ଗାଙ୍ଗପୁରା ଗାଁର ଭାଗବତ ପ୍ରଧାନ। ଶୁକ୍ରବାର ରାତିରେ ସେହି ଗାଁର କିଛି ବ୍ୟକ୍ତି ଭାଗବତଙ୍କ ଘରୁ ଡାକି ଆଣିଥିଲେ। ଅନ୍ୟ ରାଜନୈତିକ ଦଳକୁ ସମର୍ଥନ ଦେବା ନେଇ ପ୍ରଥମେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଭାଗବତଙ୍କ ଉପରେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଆହତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ ସେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ତୁରନ୍ତ ଭାଗବତଙ୍କୁ ଉଦ୍ଧାର ସହ ଲୋକେ ରେମୁଣା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା।
ଆମ ଭାଗବତ ପ୍ରଧାନ ଯେଉଁ ସେ ବିଜେଡ଼ିର କାମ କରୁଥିଲା, ତାକୁ ବିଜେପି ଛୁଆ ଗୋଟେ ମାନେ ସାଙ୍ଗସାଥି ଭିତରେ ତାକୁ ଡାକି ନେଇକି ଅମାନୁଷିକ ଭାବରେ ହାଣାହୁଣି କରିଛନ୍ତି। ତା ଭିତରେ ସେ 6 ଜଣଙ୍କ ନାଁ ମୋତେ ବତେଇଛି। ହାଣିବା ମାନେ ତୁ ବିଜେଡ଼ିର ବସିଯା, ତୁ ଆମ ସଙ୍ଗକୁ ଆ, ଇଏ ମାନେ ନାହିଁ।
ଅଧିକ ଆଲୋଚନା କରିବା ସମ୍ପର୍କରେ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଅଛନ୍ତି ବର୍ତ୍ତମାନ। ରାଜକିଶୋର, ନିର୍ବାଚନୀ ହିଂସା ବଢ଼ି ବଢ଼ି ଚାଲିଛି ଆଉ ଖାସ କରି ଦେଖାଯାଉଛି ବିଜେପି ସମର୍ଥିତ ଯେଉଁମାନେ ଅଛନ୍ତି ସେମାନେ ଗୁଣ୍ଡାଗିର୍ଦି କରୁଛନ୍ତି ବା ଗୁଣ୍ଡାଗିରି କରୁଛନ୍ତି, ଏ ଖବର ଆସୁଛି। କିନ୍ତୁ ବର୍ତ୍ତମାନ ଭାଗବତଙ୍କ କଥା ଯଦି ଉଠେଇବା, ତାଙ୍କ ଅବସ୍ଥା ଭଲ ନାହିଁ, ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୁରା ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ଆଉ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଗାୟତ୍ରୀ, ଗତ 11 ତାରିଖ ରାତି ଦିନ ରାତିରେ ବେଳେ ଯେତେବେଳେ ୱାର୍ଡ ସଭ୍ୟ ସେ ଭାଗବତ ପ୍ରଧାନ ଯିଏ, ସେ ଯେତେବେଳେ ଗାଁରେ ଥିଲେ, ତାଙ୍କୁ କିଛି ଲୋକ ଡାକିଥିଲେ, ଘରୁ ଡାକି ନେଇଥିଲେ। ଡାକି ନେଇକରି ତାଙ୍କ ସହିତ ଆଲୋଚନା କରିବା ବାବଦକୁ ଡାକି ନେଇକରି ତାଙ୍କୁ ଏତେ ମରଣାନ୍ତକ ଆକ୍ରମଣ କଲେ। ତାଙ୍କ ଦେହରେ 67ଟି ଜାଗାରେ କ୍ଷତ ଚିହ୍ନ ରହିଛି, ପୁରା ଜାଲି କରିଦେଇଛନ୍ତି, ଯେମିତି ଗୋଡ଼କୁ ଚେକା ଚେକା କରି ହଣାଯାଇଛି, ହାତକୁ ଚେକା ଚେକା କରି ହଣାଯାଇଛି, ମୁଣ୍ଡରେ 16ଟି ଜାଗାରେ ହଣାଯାଇଛି ଏବଂ ତେଲେଙ୍ଗା କୋଟରେ ଯେହେତୁ ହଣାଯାଇଛି, ଆଉ ତାଙ୍କର ସୌଭାଗ୍ୟ ଯେ ସେ ତା ତଳକୁ ମୁହଁ କରିକି ପଡ଼ିଯାଇଛନ୍ତି। ତଳକୁ ମୁହଁ କରି ଯେତେବେଳେ ପଡ଼ିଯାଇଛନ୍ତି, ସେ ତାଙ୍କ ପଛପଟରୁ ଯେତେବେଳେ ଆରମ୍ଭ ହାଣିଛନ୍ତି, ସେତେବେଳେ ସେ ଦୁଇ ହାତଟି ମୁଣ୍ଡ ଉପରେ ଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ହାତରେ ପ୍ରବଳ ଆଘାତ ହେଇଛି। ମୋଟ ତାଙ୍କ ଦେହର 67ଟି ଜାଗାରେ ଆଘାତ ହେଇଛି ଏବଂ ତାଙ୍କ ମୁଣ୍ଡରେ କେବଳ 16ଟି ଜାଗାରେ ଆଘାତ ହେଇଛି। ତାକୁ ପ୍ରତିବାଦ କରି ଗତ 11 ତାରିଖ ରାତିରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଡାକ୍ତରଖାନାକୁ ଅଣାଯାଇଥିଲା, ତାପରେ ତାଙ୍କୁ କଟକ ନିଆଯାଇଛି। କଟକରେ ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ 11 ତାରିଖ ପାଖରୁ ଆଜି 15 ତାରିଖ ହେଇଗଲା, ପୁଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଏବଂ ତା ସହିତ ଯାହା ଅଭିଯୋଗ ହେଉଛି ଯେ ଅନ୍ୟମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି, ସେ ବିଜେପି କର୍ମୀମାନେ ପଛଉନାହାନ୍ତି, ଏକଥା ମଧ୍ୟ ଅଭିଯୋଗ ହେଇଛି। ତାକୁ ବିରୋଧ କରିକିରି ଆଜି କେମିତି ଭାବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ସେ ଦାବି କରିକିରି ବାଲେଶ୍ୱର ଯୁବ ବିଜେଡି ତରଫରୁ ରେମୁଣା ଥାନାକୁ ଘେରାଉ କରାଯାଇଛି ଏବଂ କର୍ମୀମାନେ ସକାଳଠୁ ଥାନାକୁ ଘେରାଉ କରୁଛନ୍ତି, ଦାବି କରୁଛନ୍ତି ଯେ କେତେ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଆପଣ କ'ଣ କହିବେ, କ'ଣ ଦାବି ଅଛି ଆଉ ସେଦିନ ଘଟଣା କେମିତି ଥିଲା?
ଦେଖନ୍ତୁ, ଏଠି ବିଜେପି ଏବେ ହାରିବା ପୋଜିସନରେ ସବୁ ଜାଗାରେ ଅଛି। ତେଣୁ ସିଏ ଆଉ କିଛି ଉପାୟ ନ ପାଇ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ପ୍ରତ୍ୟେକ ଜାଗାରେ ଆରମ୍ଭ କରିଦେଇ ସାରିଲାଣି। କେବଳ ସେ କଲ୍ୟାଣପୁର ନୁହେଁ, ବିଭିନ୍ନ ପଞ୍ଚାୟତରେ ବିଜେପି ରାତିରେ ଯାଇ ଲୋକମାନଙ୍କ ଘରେ ଜୋର ଜବରଦସ୍ତ ଲୋକଙ୍କୁ ବାଡ଼ା ପିଟା ଆରମ୍ଭ କଲାଣି। ଆମର ଯେଉଁ ଲୋକ ଯାହା ପାଇଁ ଆମେ ଆଜି ଏଠି ଥାନା ଆଗରେ ଧାରଣାରେ ବସିଛୁ, ତାର 24ଟା ଜାଗାରେ ଆଜ୍ଞା କ୍ଷତ ବିକ୍ଷତ କରିଛନ୍ତି ବିଜେପି ଦଳର କର୍ମୀମାନେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ସିଏ ଜଣେ ଆମ ଆଗ ଧାଡ଼ିର କର୍ମୀ ଏବଂ ଷ୍ଟ୍ରଙ୍ଗ କର୍ମୀ। ସିଏ ଏଇଭଳି ଭାବରେ ଦବାବ କରିବା ପାଇଁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଏଇଭଳିଆ କର୍ମୀମାନଙ୍କୁ ଯଦି ଆଟାକ୍ କରାଯାଏ, ତାହେଲେ ସବୁ ଜାଗାରେ ସେମାନେ ମାନେ ଚୁପଚାପ ହେଇ ବସିଯିବେ। ତେଣୁ ଆମେ ଆଜି ଏଠି ଶାନ୍ତି ଶୃଙ୍ଖଳା ଭାବରେ ଥାନା ଆଗରେ ଧାରଣା ଦେଇଛୁ ଯେ ଯେଉଁ ଅଭିଯୁକ୍ତମାନେ ତା ଭିତରେ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ବିଭିନ୍ନ ପଞ୍ଚାୟତରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବେ ମାନେ ଗୋଟେ ନିମ୍ନମାନର ଘୃଣା ଭାବ ନେଇ କାମ କରୁଛି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ରାତି ଅଧରେ ଆଟାକ୍ କରୁଛି, ତାକୁ ପୁଲିସ ପ୍ରଶାସନ ମାଧ୍ୟମ ପାଖରେ ଆମେ ଦାବି ଜଣାଇଛୁ, ନାଁ ମଧ୍ୟ ଦେଇଛୁ, ସେ ସବୁ ଜାଗାରେ ତାଙ୍କୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଆସାମୀ ଆଜି ପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଏବେ ତାଙ୍କର ଅବସ୍ଥା କେମିତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଭାଗବତ ପ୍ରଧାନଙ୍କର, ଯିଏ କଟକରେ ଚିକିତ୍ସାଧୀନ ଅଛି?
ଦେଖନ୍ତୁ, ତାଙ୍କ ଅବସ୍ଥା ଗୁରୁତର ଅଛି। 24ଟା ଜାଗାରେ ଖଣ୍ଡ ବିଖଣ୍ଡ ତାଙ୍କର ଶରୀର କରାଯାଇଛି ଏବଂ କାଲି ମଧ୍ୟ ଗୋଟେ ମେଜର ଅପରେସନ୍ ତାଙ୍କୁ କରାଯାଇଛି ତାଙ୍କର। ତେଣୁ ଅପରେସନ୍ କାଲି ଆମେ ଆପାତତଃ ଅପରେସନ୍ ସକ୍ସେସ୍ ହେଲା ଭଳି ଆମକୁ ଲାଗୁଛି। ତେଣୁ ଏବେ ସୁଦ୍ଧା ବି ସିଏ ମାନେ ତାଙ୍କର ଯେଉଁ ଇଏରୁ ବାହାରେ ନାହାନ୍ତି, ମାନେ ଏବେ ସୁଦ୍ଧା ସିରିୟସ୍ ଅବସ୍ଥା।
ସେ ଏବେ ମଧ୍ୟ ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ମୋ ସହିତ ଜଣେ ଯୁବକର୍ମୀ ଅଛନ୍ତି, ଯିଏକି ତାଙ୍କୁ ନେଇକି ଯାଇଥିଲେ, ତାଙ୍କୁ ସେ ଘଟଣାସ୍ଥଳ ଉଦ୍ଧାର କରିଥିଲେ। କେମିତି ଥିଲା ସେତେବେଳର ସ୍ଥିତି?
ଆଜ୍ଞା, କହିବା ପୁରା ମୁସ୍କିଲ ହେଇପଡ଼ିବ। ସେତେବେଳେ ଯେଉଁଠି ହାତ ମାରିଲା ବେଳକୁ ତାର ଅଙ୍ଗରେ ଯେଉଁଠି ହାତ ମାରିଲା ବେଳକୁ ହାତ ଗଳି ଯାଉଥାଏ। ସେହି ସମୟରେ ଆମର କିଛି ପିଲା ଦୌଡ଼ି ଦୌଡ଼ି ଯାଇକି ସେ ଯେତେବେଳେ ଚିତ୍କାର କଲା, ସେତେବେଳେ ଆମର ଯାଇକି ସମସ୍ତେ ଯାଇକି ତାକୁ ଉଦ୍ଧାର କଲୁ। ଉଦ୍ଧାର କରି ମୋଟର ସାଇକେଲରେ ନେଲା ଭିତରେ ସେ ପାଖାପାଖି 7 ଥର ଖଣ୍ଡେ ମୋତେ ପାଣି ଦିଅ, ମୁଁ ମରିଯିବି, ଆଉ ବଞ୍ଚିବା ପରିସ୍ଥିତିରେ ନାହିଁ। ତାର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ପାଖାପାଖି ଆମେ ବାଲେଶ୍ୱର ହସ୍ପିଟାଲ ଯେତେବେଳେ ଦେଖିଲୁ, ସେମାନେ କହିଲେ 24 ଜାଗା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମରି ହସ୍ପିଟାଲ ଅଛି ସେମାନେ କହୁଛନ୍ତି 67 ଜାଗା, ମୁଣ୍ଡ ଉପରେ 16 ଜାଗା କେବଳ ହଣାଯାଇଛି। ଏବଂ ଭାଗ୍ୟବଶତଃ ସେ ହାତ ଦୁଇଟିକୁ ମୁଣ୍ଡରେ ଦେଇ ସାରିଲା ପରେ ବଞ୍ଚି ଯାଇଛି।
ବର୍ତ୍ତମାନ ସୁଦ୍ଧା ସେ ଯେହେତୁ ଭାଗବତ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ସେ ଆମରି ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଏପଟରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଯେହେତୁ ପୋଲିସ ଗିରଫ କରିବାରେ ବିଫଳ ହେଇଛି, ବର୍ତ୍ତମାନ ସୁଦ୍ଧା ବି ସେମାନେ ଗାଁ ଗହଳିରେ ଗୁଣ୍ଡାଗର୍ଦ୍ଦି କରୁଥିବାର ମଧ୍ୟ ଏ ଯାହା ଅଭିଯୋଗ ଆସୁଛି। ତ ତାକୁ ନେଇକି ଆଜି ଯୁବ ବିଜେଡି ତରଫରୁ ଏ ଧାରଣା ଦିଆଯାଇଛି ଏବଂ ଥାନା ଘେରାଉ କରାଯାଇଛି ଏବଂ ସେମାନଙ୍କର ଦାବି ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ରେମୁଣାରେ ପୁଣି କେମିତି ଶାନ୍ତି ଫେରିଆସିବ ତା ଉପରେ ପଦକ୍ଷେପ ନିଆଯାଉ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ରାଜକିଶୋର। ଥିଲେ ଆପଣ ଶୁଣିଥିଲେ କିଭଳି ଭାବେ ସମସ୍ତେ ଦାବି କରୁଛନ୍ତି କାହିଁକି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନି, କିନ୍ତୁ ଭାଗବତଙ୍କର 67 ଜାଗାରେ ବର୍ତ୍ତମାନ କ୍ଷତ ଚିହ୍ନ ରହିଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି କଟକରୁ ତାଙ୍କୁ ଆମରି ହସ୍ପିଟାଲକୁ।